ପୋଲିସ ଏସଆଇ ପରୀକ୍ଷା ସ୍କାମ ମାମଲା, ୩ ଦଲାଲଙ୍କୁ ରିମାଣ୍ଡରେ ନେବ ସିବିଆଇ। ଲୋକନାଥ ସାହୁ, ତଫିମ୍ ଅହମ୍ମଦ ଖାନ ଓ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ୪ ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ ହୋଇଛି। ପୁଣି ଥରେ କହି ରଖୁଛୁ, ଯେତେବେଳେ ସିବିଆଇ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ତନାଘନା କରୁଛି ଏବଂ ଆମେ ଦେଖିଛନ୍ତି ଯେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଯେଭଳି ଭାବରେ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଆଶାୟୀ ଥିଲେ, ସେମାନଙ୍କୁ ଡାକି ପଚରାଉଚରା କରାଯାଇଛି। ଦୁଇଟି ଦଫାରେ ପ୍ରଥମେ ୧୦ ଜଣ ଛାତ୍ରଛାତ୍ରୀଙ୍କୁ ମୁହାଁମୁହିଁ ପଚରାଉଚରା କରାଗଲା, ତାପରେ ୩ ଜଣ ଛାତ୍ରଙ୍କୁ ଡକାଗଲା ଏବଂ ସେଠି ବ୍ରହ୍ମପୁର କୋର୍ଟରେ ମଧ୍ୟ ଯେଭଳି ଭାବରେ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଯେଉଁମାନେ ଥିଲେ ଆକ୍ୟୁଜ୍, ସେମାନଙ୍କୁ କିଭଳି ଭାବରେ ଝାରପଡ଼ା ସ୍ଥାନାନ୍ତର କରାଯିବ ଏବଂ ସେଠି ତାଙ୍କୁ ପଚରାଉଚରା, ଇଏ ତମାମ ପ୍ରକ୍ରିୟା ଆମେ ଆଗରୁ ଦେଖିସାରିଛନ୍ତି। ଏବେ ଯଦି ଆମେ ଦେଖିବା ପୁଣି ଥରେ ଯେ ସିବିଆଇ ୩ ଦଲାଲଙ୍କୁ ରିମାଣ୍ଡରେ ନେବ। ଇଏ ରିମାଣ୍ଡରେ ଯେଉଁମାନେ ଯିବେ ଯେ ସିବିଆଇ ରିମାଣ୍ଡରେ, ଏମାନେ ହେଉଛନ୍ତି ଲୋକନାଥ ସାହୁ, ତଫିମ୍ ଅହମ୍ମଦ ଖାନ ଓ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା। ଏ ୩ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ। ୟାଙ୍କଠାରୁ ଅନେକ କିଛି ସତ୍ୟାସତ୍ୟ ଓଗାରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏ ୪ ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଯେତେବେଳେ ସିବିଆଇ ଆବେଦନ କରିଛି, ଇଏ ଆବେଦନ ରେ କେତେ ଦିନ ଇଏ ୩ ଜଣଙ୍କୁ ରିମାଣ୍ଡ ପ୍ରଦାନ କରୁଛନ୍ତି ସିବିଆଇ କୋର୍ଟ ଏବଂ ସେହି ସମୟ ଭିତରେ ସିବିଆଇର ଯେଉଁ ଅଧିକାରୀ ରହିଛନ୍ତି କିଭଳି ଭାବରେ ଏମାନଙ୍କଠାରୁ ସତ୍ୟାସତ୍ୟ ବାହାର କରିପାରୁଛନ୍ତି ଯେ ପ୍ରକୃତରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ କିଭଳି ଭାବରେ ହୋଇଥିଲା। ଯଦିଓ ଆମେ ପୂର୍ବରୁ ଦେଖିଛନ୍ତି ଛାତ୍ରଙ୍କୁ ପଚାରିବା କଥା କୁହନ୍ତୁ ଏବଂ ବ୍ରହ୍ମପୁର କୋର୍ଟରେ ଭେଟି ସେଠି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ପଚାରିବା କଥା କୁହନ୍ତୁ, ଏବେ ଯେତେବେଳେ ଇଏ ୩ ଜଣଙ୍କୁ ୪ ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇଛି, ଏମାନଙ୍କଠାରୁ ମଧ୍ୟ ଅନେକ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ସତ୍ୟଜିତ ଶରଣ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ସବିଶେଷ ତଥ୍ୟ ଏ ସମ୍ପର୍କରେ ଅପଡେଟ୍?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ସିବିଆଇ ମାନେ କୋର୍ଟ ଆଜି ସିବିଆଇ କୁ, କାରଣ ଚାରି ଦଲାଲଙ୍କୁ ୩ ଦିନିଆ ରିମାଣ୍ଡ ମିଳିଛି ଏବଂ ୪ ଦଲାଲଙ୍କୁ ନେବା ପାଇଁ ୪ ଦିନିଆ ରିମାଣ୍ଡ ମାଗିଥିଲା ସିବିଆଇ। ତେବେ ସେମାନଙ୍କୁ ୩ ଦିନର ରିମାଣ୍ଡ ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ରିମାଣ୍ଡ ଆରମ୍ଭ ହେବ। କିନ୍ତୁ ବଡ କଥା ହଉଛି ପୋଲିସ ଏସଆଇ ପରୀକ୍ଷା ଯୋଉ ସ୍କାମ ହୋଇଥିଲା, ସେଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ ମାନେ ସବୁ ଥିଲେ, ଆପଣଙ୍କ ଦେଖନ୍ତୁ ଲୋକନାଥ ସାହୁ ହଉ, ତଫିମ ଅହମ୍ମଦ ଖାନ ଏବଂ ଏସଏସବି ଯବାନ ଯିଏ ଥିଲେ ବିଶ୍ୱରଞ୍ଜନ ବେହେରା ହୁଅନ୍ତୁ କିମ୍ବା ବିଶ୍ୱରଞ୍ଜନ ହରିଚନ୍ଦନ, ଏ ୪ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ଏବଂ ଏମାନଙ୍କର ତତ୍ତ୍ୱାବଧାନରେ ଏତେ ବଡ ସ୍କାମ ହୋଇଥିଲା। ତେବେ କୋଉଠି ନା କୋଉଠି ଏମାନଙ୍କ ଠାରୁ ଅନେକ ତଥ୍ୟ ପାଇବା ପାଇଁ ଏବଂ ଏମାନଙ୍କର କାହା କାହା ସହ ଲିଙ୍କ ଥିଲା, କେତେ ଦିନଠାରୁ ସେମାନେ ଏମିତି ସ୍କାମରେ ଜଡିତ ଥିଲେ ଏବଂ ସବୁ କିଛି ଅନେକ ତଥ୍ୟ ସିବିଆଇ ପାଖରେ ରହିଛି ଏବଂ ଯାହାର ଜେରା କରିବା ପାଇଁ ସିବିଆଇ ଆଜି କୋର୍ଟକୁ ଅନୁମତି ମାଗିଥିଲେ ଏବଂ ଯେହେତୁ ୪ ଦିନିଆ ରିମାଣ୍ଡ ମାଗିଥିଲେ, କିନ୍ତୁ କୋର୍ଟ ମାନ୍ୟବର କୋର୍ଟ ତାଙ୍କୁ ୩ ଦିନିଆ ରିମାଣ୍ଡ ଦେଇଛନ୍ତି। ଆସନ୍ତାକାଲିଠାରୁ ଏଇ ୪ ଦଲାଲକୁ ରିମାଣ୍ଡରେ ନେବ ସିବିଆଇ ଏବଂ ରିମାଣ୍ଡ ନେଲା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କ ଠାରୁ ହାସଲ କରିପାରେ ସିବିଆଇ। ଏବଂ ବଡ କଥା ହଉଛି ଜୟରାମ ମଲ୍ଲିକ ଯିଏ ଅଛନ୍ତି ଅଭିଯୁକ୍ତ ମାନଙ୍କର ଓକିଲ, ତାଙ୍କର ଯୁକ୍ତି ଥିଲା କି ରିମାଣ୍ଡ ସମୟରେ ବି ଅଭିଯୁକ୍ତଙ୍କ ସହିତ ତାଙ୍କର ଓକିଲ ଉପସ୍ଥିତ ରହିବେ, ତାକୁ ବି ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ୪ ମୁଖ୍ୟ ଦଲାଲଙ୍କୁ ରିମାଣ୍ଡ ନେବା ବେଳେ, ୩ ଦିନିଆ ରିମାଣ୍ଡ ନେଲା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ ପରଦା ହଟିବ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ପରୀକ୍ଷାର ସ୍କାମ ହୋଇଥିଲା, ଏସଆଇ ପରୀକ୍ଷା ସ୍କାମ ହୋଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାର ଉତ୍ତର ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ, ଯାହାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ସିବିଆଇ କୁ ହସ୍ତାନ୍ତର କରାଯାଇଥିଲା। ତେବେ କେଉଁଠି ନା କେଉଁଠି ଏଥିରେ ବିଭିନ୍ନ ଯୋଉ କମ୍ପାନୀ ସବୁ ସମ୍ପୃକ୍ତ ଥିଲେ, ସେ କମ୍ପାନୀଙ୍କ କେତେ ଭୂମିକା ରହିଛି ଏବଂ କେଉଁ କେଉଁ ଦଲାଲ ମାନେ ଆହୁରି ରହିଛନ୍ତି ପଛପଟରେ ଏବଂ ସବୁ ଫୁଲ ନେଟୱାର୍କର କେଉଁଠି ନା କେଉଁଠି ପରଦା ଉଠିପାରେ ଏବଂ ଏଇ ଯୋଉ ୩ ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ ସିବିଆଇ।
ନିଶ୍ଚିତ ଭାବରେ ଇଏ ରିମାଣ୍ଡ ଅବଧି ଭିତରେ କ'ଣ ସତ୍ୟାସତ୍ୟ ସିବିଆଇ ସାମ୍ନାକୁ ଆଣିପାରୁଛି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ କେଉଁମାନଙ୍କୁ ରିମାଣ୍ଡରେ ନେବାକୁ ପୁଣି ଥରେ ଚାହୁଁଛି ସିବିଆଇ। ବିଗତ ଦିନରେ ଆମେ ଦେଖିଛନ୍ତି ଯେ ଛାତ୍ରମାନଙ୍କୁ ପଚରାଉଚରା କରିବା, ପ୍ରଥମ ଦଫାରେ ୧୦ ଜଣ, ତାପରେ ୩ ଜଣ, ବ୍ରହ୍ମପୁର କୋର୍ଟରେ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନଙ୍କୁ ପଚରାଉଚରା କରିବା, ସେମାନଙ୍କୁ ଝାରପଡ଼ା ସ୍ଥାନାନ୍ତର କରିବା, ଏବେ ପୁଣି ୩ ଜଣ ଯିଏ ଆକ୍ୟୁଜ୍ ରହିଛନ୍ତି ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା। ଯେତେବେଳେ ସିବିଆଇ ଏ ପୁରା ପ୍ରସଙ୍ଗକୁ ଛାନଭିନ କରୁଛି, ଆଉ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସିପାରୁଛି, ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।